ନର୍ଲା ବ୍ଲକ ବାଗପୁର ଗ୍ରାମରେ ପାଳିତ ହେଲା ଶ୍ରୀରାମ ନବମୀ। ଆଜିର ଦିନକୁ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଶ୍ରୀରାମ ନବମୀ ଭାବରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ରାମନବମୀ ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। ଯାହାକି ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ଗ୍ରାମରେ ଦୀର୍ଘ 30 ବର୍ଷ ଧରି ପାଳିତ ହୋଇଆସୁଛି ପ୍ରଭୁ ଶ୍ରୀରାମଙ୍କ ଶ୍ରୀରାମ ଲୀଳା ନାଟକ ବେଶ ପରିବେଷଣ ହେଉଛି। ଅସ୍ଥାୟୀ ମନ୍ଦିରରେ ରାମନବମୀ ପାଇଁ ପୂଜାର୍ଚ୍ଚନା ସହିତ ପୁରାଣ ପଠନ କାର୍ଯ୍ୟକ୍ରମ ଥିବାବେଳେ ଗ୍ରାମର ମଧ୍ୟ ପରିସରରେ ଥିବା ମନ୍ଦିରରେ ହେଉଥିବା ପୂଜାକୁ ଭବ୍ୟତାର ସହିତ ଆୟୋଜନ କରାଯାଇଛି। ଉକ୍ତ ଶ୍ରୀରାମ ଲୀଳା ନାଟକ ତଥା ମନ୍ଦିର ପୂଜୋତ୍ସବ ଉଦ୍ଯୋଗକର୍ତ୍ତା ଭାବେ ବାଗପୁର ଗୌନ୍ତିଆ ସ୍ୱର୍ଗତ ଦୋଳଚନ୍ଦ୍ର ବାଗ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଗତ କୌଶଲ୍ୟା ବାଗ କାର୍ଯ୍ୟକୁ ତୁଲାଇ ଆସୁଥିଲେ ହେଁ ତାଙ୍କ ପରେ ପରେ 2025 ଏହି ବର୍ଷ ଶ୍ରୀ ରଥ ବାଗ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ବାଗ କର୍ତ୍ତା ଭାବରେ କାର୍ଯ୍ୟଭାର ତୁଲାଉଥିବା ବେଳେ ପୂଜକ ଭାବରେ ପଣ୍ଡିତ ରଥ ପ୍ରସାଦ ପାଢ଼ୀ ଥିବାବେଳେ ଗ୍ରାମର ପୁରାତନ ଶ୍ରୀରାମ ଲୀଳା ନାଟକର କଳାକାର ଓ ଯୁବ କଳାକାର ତଥା ଶ୍ରୀ ମୀନକେତନ ମାଝୀ, ରଥ ବାଗ, ଦୀନବନ୍ଧୁ ଚନ୍ଦନ, ନୃପରାଜ ସାହୁ, ହରି କରୁଆଁ, ରାଘବ ଭୋଇ, କ୍ଷମସାଗର ସାହୁ, ତେଜରାଜ ସାହୁ, ବିପିନ ଚନ୍ଦନ, ସାନେ ଭୋଇ, ଝସକେତନ ବାଗ, ଘାସିରାମ ସାହୁ, ହିରଣ୍ୟ ପୋଢ଼, ଲମ୍ବୋଦର ଚନ୍ଦନ, ତ୍ରିଲୋଚନ ଚନ୍ଦନ, ଭୁବନ ବାଗ, ଲୋଚନ ବାଗ, ରିମାନ ସାହୁ, ନରୋତ୍ତମ ସାହୁ ମାନଙ୍କ ଦ୍ୱାରା ନାଟକ ପରିବେଷଣ ହେଉଛି। ଏହି ନାଟକ ତା 6/4/2025ରେ ଆରମ୍ଭ ହୋଇ 14 ଦିନ ଧରି ଚାଲିବ ଓ 20/4/2025ରେ ସମାପନ ହେବ ବୋଲି ଅନୁଷ୍ଠାନର ସଭାପତି ମତ ପ୍ରକାଶ କରିଛନ୍ତି। 14 ଦିନ ଧରି ହେବାକୁ ଥିବା ଉକ୍ତ କାର୍ଯ୍ୟକ୍ରମରେ ପ୍ରତିଦିନ ପୂଜାର୍ଚ୍ଚନା ସହିତ ରାତିରେ ରାମଲୀଳା ନାଟକ ପରିବେଷଣ ହୋଇଥାଏ। ସେଥିପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ସମାଗମ ହୋଇଥାଏ, ଯାହାକି ଲୋକମାନଙ୍କୁ ବେଶ ଆକର୍ଷଣ ଦେଖିବାକୁ ମିଳିଥାଏ। ନର୍ଲାରୁ ବାବୁଲାଲ ବାଘଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।